ଦେଖନ୍ତୁ, ଆଉ ମାଛ ବି ତଳେ ପଡ଼ିଛି, ଗୋଟଉଛନ୍ତି କୋଉ ଭଳିଆ। ଦେଖାନ୍ତୁ କେଡ଼େ ବଡ଼ ମାଛ ଅଛି ଆଇଛି, ଦେଖାନ୍ତୁ ଟିକେ ଶୈଳୀ ବାବୁ।
ହଁ, ନେଇଯାଅ।
ନାଇଁ, ଦେଖାଅ କେଡ଼େ ବଡ଼ ମାଛ ଆପଣ ଦେଖାନ୍ତୁ।
ରୋହି ସେଇଭଳିଆ ରୋହି।
ରୋହି ଯୋଡ଼ାଇ ମାଛ। ପାଳୁଆ।
ଅଛି ଅଛି ରହ।
ଏଠି ଏଠି ଏଠି। କଣଟା ଦେଖ ଆଗ।
କେତେଟା? ହଁ, ଯାଇଲୁ ନାମ ନେଇଥିଲେ। ଦେଖନ୍ତୁ, ଆମେ ରାତିରେ ଆଇଥିଲୁ ମାଛ ଧରିବାକୁ। କେଡ଼େ ବଡ଼ ମାଛ ଧରିଛୁ, ଗୋଟାଏ ନୁହଁ ଦୁଇଟା ଲାଗିଛନ୍ତି ବଡ଼ ବଡ଼। ଏଠି ଗୋଟେ ଲାଗିଛି, ଲାଇଟ୍ ଏଠି ପଡ଼ୁଛି। ଏ ଦେଖ କେଡ଼େ ବଡ଼ ରୋହି। ହଁ, ଏଇଟା ଦେଖନ୍ତୁ କେଡ଼େ ବଡ଼ ମାଛ। ଆଉ ଗୋଟେ ଜାଗାରେ ଦେଖ କେଡ଼େ ବଡ଼ ମାଛ। ତା ବାବା ସିଆଡ଼ୁ ଟିକେ ଫୋପାଡ଼ି ଦିଅ। ଆଉ ଗୋଟେ ଲାଗିଛି, ଆଉ ଗୋଟେ ଚାଲ ଦେଖିବା। ବାବା, ତାକୁ କ'ଣ ନେଇଥାଅ। ହଁ, ଏଠି ଗୋଟେ ଲାଗିଛି ଆଉ ଗୋଟେ। ଓହୋ, ଫଟେଇଦେଲା କି? ଧ ତା ଗାଲିକି ଧ ଭଲରେ। ଲାଇଟ୍ ପାଣିକି ମାର ବାପା। ସେଇଟା ବି ସେଠିକି ଟିକେ। ହଁ, ସେଇ ସାଇଜ। ଏଠି ଗୋଟେ କ'ଣ ଉଠିଲା? ହଁ। ଏଇଟା ଭାକୁର, ସେଇଟା ରୋହି।
କଣ ଜାଣିଛି କହିଲୁ? କଣ ଜାଣିଛି କୁହ? ନ ପଶିଥିଲେ ସବୁ ଯାଇଥାନ୍ତେ ନା ନାଇଁ?
ଏପଟା ଗୋଟେ ମାଛ ଲାଗିଛି, ଦୌଡ଼ିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ସେପଟକୁ ବାଟ କାହିଁକି ଭାଇ? ରହିଥା, ମୁଁ ପାଣିରେ ପଶିକି ଯାଉଛି। ଦେଖନ୍ତୁ, ଏଠି ଗୋଟେ ମାଛ ଲାଗିଛି। ଏଇଟା କ'ଣଟା? ଏଇଟା କ'ଣ? ଏଇଟା ବି ସେଇ ରୋହି। ଏଠି ଗୋଟେ ରୋହି ଲାଗିଛି। ସେମିତି ତିନିଟା ରୋହି, ତିନିଟା। ଏଠି ଦୁଇଟା ନା ଗୋଟେ ଲାଗିଛି? ଆଉ ଗୋଟେ ସେଠି ଲାଗିଛି ଦେଖନ୍ତୁ। ଟୋଟାଲ ଚାରିଟା।
ଚାରିଟା ମାଛ ବର୍ତ୍ତମାନ ଆମେ ଘରକୁ ନେଇକି ଯିବୁ। ଆଜି ଶନିବାର, କାଲି ରବିବାର। ରବିବାର ପୁରା ବଢ଼ିଆ କରି ଖିଆ ହବ ତାଙ୍କୁ। ଏ ଚପଲ ମୋର ଆଉ ସେଇପଟେ ଥୋଇଛୁ ବୋଧେ। ଚାଲ, ସେଇଠି ସେଇଠି। ହଁ, ଦେଖନ୍ତୁ, ଏଇଟା ଭାକୁର, ଏ ତିନିଟା ରୋହି।
ଛୋଟିଆଟା।
7-8 କିଲୋ ମାଛ ଦେଖିପାରୁଥିବେ, ମୁଁ ଟେକିକି ନେଇପାରୁନି ଆଉ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ। ଆମେ ଜାଲ ପକେଇଥିଲୁ, ସେତେବେଳେ ପକେଇଥିଲୁ।
ପକେଇଥିଲେ କି ନାହିଁ ମୁଁ କ'ଣ ଦେଖି ନାହିଁ ନା କ'ଣ ଭାବୁ? ଜାଲ ପକେଇକିନା ଆସିଛି।
ସେଇ କଥା। ଦେଖନ୍ତୁ, ଆମେ କାଲି ରାତିରେ ଆସିଥିଲୁ ମାଛ ପାଇଁ, ଲୋଭରେ ଆମେ ପୁଣି ଆସିଛୁ ଭାରି ମାଛ ନେବାକୁ। ଚାଲ ଚାଲ, ମିଥ୍ୟା ଦୌଡ଼ିଛି କ'ଣ? ଏଇଟା ଆମର ଜାଲ ପଡ଼ିଛି, ଚାଲ ଦେଖିବା, ମାଛ ଯଦି ଲାଗିଥିବ ପୁଣି ନେଇକି ଯିବା। ଏପଟେ ଜାଲ ପଡ଼ିଛି କିନ୍ତୁ ଏଠି ଜାଲ ପଡ଼ିନି, କିନ୍ତୁ ଏଠି ପ୍ରବଳ ମାଛ ଉଠୁଛନ୍ତି ସବୁ, ପାଖ ପାଖ ହଉଛନ୍ତି ବଡ଼ ବଡ଼ ମାଛ ଗୁଡ଼ା। ଏଠି ନଡ଼ାଇ ଏଇଟା ଗୋଟେ ଦେଖନ୍ତୁ, ସେଠି ଏଇ ସେଇ ଦୁଇଟା ଦେଖିପାରୁଥିବେ, ସେ ଦୁଇଟା କେତେ କେତେ ମାଛ ବୁଲୁଛନ୍ତି। ସକାଳୁ ସକାଳୁ ଆମେ ମାଛ ଧରିବାକୁ ଆଇଛୁ।
ଘାଣ୍ଟିଦେବା।
ଆଉ ସେଠି ଯୋଡ଼ା ମାଛ। ସେ ଯୋଉ ଢେଲା ପଡ଼ୁ ସେଇଠି ଘାଣ୍ଟି ଦେଉଛୁ, ଆଉ କେମିତି ଧରି ପାରିବିନି ବୋଲି। ଢେଲା ପକା। ସକାଳର ଏ ଯେଉଁ ଭିଉ ଆଜି ଦେଖିପାରୁଥିବେ, ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। ସକାଳୁ ଉଠିବା କଥା ନୁହଁ, ମାଛ ଯୋଗୁଁ ମୁଁ ଉଠି ଯାଇଛି।
ଜାଲ ପାଇଁ ଗଲା।
ଏଇଟା କ'ଣ ରୋହି ଗୁରା? ପୁରା ଢେଲା ପକଉନ, ଦେଖିବା ମରୁଛନ୍ତି ନା ନାହିଁ।
ବଡ଼ ଢେଲା।
ସେପଟେ ଜାଲରେ ଲାଗିଛି କିଛି, ସାନ ବାପା ଯାଉଛନ୍ତି। ଏପଟେ ମୋ ପ୍ୟାଣ୍ଟ ଚିରି ଯାଇଛି, ମୁଁ ଜାଣିପାରୁନି। ଏଠି ଖାଲି ମାଛ ମାରି ହେଉଛି। ସେଠି ଗୋଟେ ଲାଗିଥିଲା, ସାନ ବାପା ଗଲାବେଳକୁ ଛିଡ଼େଇ ପଳେଇଲା। ଏଠି ଡେଉଁଛି ଗୋଟାଏ।
ସପଲା ଫପଲା ଆଣିଛ?
ନୂଆ ଜାଲ ଆଉ ଗୋଟେ ପଡ଼ିଲା। ମାଛ ଗୁଡ଼ା ସବୁ ଡେଇଁ ଡେଇଁ
ଦେଇଥିଲି 200 ଟଙ୍କା।
ଫଟେଇ ଦେଉଛନ୍ତି ଜାଲ। ଏଟା ଡୋର ଜାଲ ଗଲା। ସେଠି ଗୋଟେ ମାଛ ଲାଗିଲା, ବଡ଼ ଭାକୁରଟେ। ଭାଇ ଯାଇଛି କେଲାଣି ଆଣିବାକୁ, ନେଇକି ଆଇଲା। ଇଏ ରହିଲା ଏଠି, ଆଉ ଗୋଟେ ଏଠି ଲାଗିଲା। ହଁ, ଏଠି ଆଉ ଗୋଟେ ଲାଗିଲା। ଭାଇ ସେଠି ଯାଇଛି ଛଡ଼ିବାକୁ ଆଉ ଗୋଟେ। ହଁ, ପାଣିରେ ପଶିକି ଯିବି। ଉଃ। ଦେଖନ୍ତୁ, ଯିବି।
ଅଖା ନେଇକି ଯିବା ପାଣି ଭିତରୁ। କେଜାଣିଆ ପାଣି ହବ। ହଁ, ତ ଆଇଲୁ ନା ଭାରି। ହଁ।
ହେଲା, ଦେଖିଲ ଆପଣ ଲାଗିଲେ ପାଣି ବୁଡ଼ିକି ରଖିବ।
ତ ପୁରେଇ ଦେ ଟିକେ ଫଟା ଅଖାଟା।
ତ ପାଣି ବାଗେଇ।
ରାଜା ଧଇଲୁ, ରାଜା ଧଇଲୁ, ରାଜା ଫୋନଟା ଧଇଲୁ। ତ ମନେ ଅଛି ତୁ କ୍ୟାମେରା ଧରୁଛୁ। ସେଠି ଗୋଟେ ଲାଗିଛି।
ଏଠି ଗୋଟେ ଲାଗିଲା। ଲାଗିଛି।
ଏଇଟା ମାନୁ, ଏଠି ମାନୁ କଣ?
କାହା ଜାଲ ସେଇଟା?
ଭାଇକି ଡାକି ଗୋଟେ ଦେଇଦେବି, ମୁଁ ପଇସା ଦେବି ତତେ। ଏଇଥିରୁ ଗୋଟେ ଦେଇଦେବି ବଡ଼।
ବାହାରିଲା।
ପଳେଇଲା।
ଏଇଠି ନଳ ନେଇକି ଇଏ କରୁଛି। କାହିଁ, କୋଉଠି? ନଉନୁ, ମାନୁ, ମାରିପାରିବୁ ଯଦି ମାରେ। ଧଇଲୁ, ନଳ ପାଖକୁ ଧଇଲୁ ଫୋନ। ଦେଖନ୍ତୁ, ମୁଁ ବାଳିଆ ମାରିବାକୁ ଯାଉଛି। କୋଉଠି କହିଲୁ, କୋଉଟା?
ଆରେ ନିଶ କାଟି ଶଳା, ସେ ନିଶ କାଢି ବୁଲୁଛ ନା? ଏ ସେ ଜଣା ନିଶ କାଢି ବୁଲୁଛ ନା? ହଲୁ ନାଇଁ ନିଶ। ଏ ସେଇ ଜଣା, ଏ ସେଇ ନିଶ ଗାଡ଼ି ନେଇ ଶଳା ଦେଖାଯାଉଛି ଏ ଉପରେ। ଏ ଶଳାଟା ନିଶ ଗାଡ଼ି ସିଆଡ଼େ ଯାଉନି। ଏ ସେଇ ଏ ଦଳ କରିବୁ ନା। ଏ ସେଇ ଜଣା ବାହାରିଲା। ଏ ଶଳାଟା ଏ ସେଇ ବାହାରିଲା।
ଏଠି ନା?
ହଁ, ସେ ଛାଇ ଦେ, ଛାଇ କଣ।
ଯା ଗଞ୍ଜି ପିନ୍ଧୁ ତୁ ଧରୁ। ଏଠି ଗୋଟେ ଦେଖ, ବଡ଼ ବାଳିଆଟା ବୁଲୁଛି। ତାକୁ ମୁଁ ମାରିବି ତେଣ୍ଟାରେ। ଦେଖ, ଏଇ ତେଣ୍ଟା ମୁଁ ନେଇକି, ଏଇ ତେଣ୍ଟା କୁଆଡ଼େ ଗଲା? ତେଣ୍ଟା ହେଇ ସେ ସେଇଠି ବୁଲୁଛି। ମାଛ ଲାଗିନି, କିନ୍ତୁ ଭାଇ ଦରାଣ୍ଡି ଧରି ସାରିଲେଣି। ମାନିବାକୁ ପଡ଼ିବ। ଧର ଧର, କେଡ଼େଟା ଭାଇ ସେପଟେ ଦରାଣ୍ଡି ଧରି ସାରିଲେଣି। ମୁଁ ଏପଟେ ତେଣ୍ଟା ଧରିକି ଧରିପାରୁନି। ନଣ୍ଡା ଏଠି କ'ଣ କରୁଛି କେଜାଣି? ନଣ୍ଡା, ତୁ କ'ଣ କରୁଛୁ? ଯାଉ ଯାଉ ଯାଉଛି। ଦେଖନ୍ତୁ, ଆଉ ଗୋଟେ ସେ ଗୋଟେ ଧରିଲା ଯେଉଁ କହୁଥିଲି ସେଇଠି। ଖାଲି ମାଛ ହିଁ ମାଛ, ଚାରିଆଡ଼େ ଖାଲି ମାଛ, ପୁଳାଏ ଲେଖା ମାଛ। ଆଉ ଗେଲେଣା ପୁରା ତାକୁ। ନେବି ଅଖା? ହଁ, ମାଛଟା ଅଲଗା ରଖିବି ନା କ'ଣ?
ନାଇଁ, ଏକାଠି ରହିଛି।
ଚାରିଟା ନେଇକି ଯାଇଛୁ, ନେଇଯିବି ଘରକୁ। ଧଇଲୁ, ଦିଅ ଦିଅ ପୁରା ବାଦିରେ। ଆଜି ସବୁ ଛାଣି ନେବୁ କ୍ଷେତ୍ରପାଳରୁ। ଆଜି କିଛି ରହିବନି କ୍ଷେତ୍ରପାଳରେ ମାଛ, ସବୁ ଆମେ ନେଇଯିବୁ। ଆମେ ମାପିଛୁ ମାଛ ଚୋର। ମୁଁ ଯାଇ ସେଟା ଥୋଇକି ଆଇଲିଣି। ଆଉ ଦେଖିପାରୁଥିବେ କେଇ ଜଣ ମାଛ ଆମେ ଧରୁଛୁ। କ'ଣ କରିବା? ଦେଖନ୍ତୁ, ବସ୍ତା ବସ୍ତା ମାଛ ମୁଁ ନେଇକି ଯାଉଛି। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ। ଆଉ ମୁଁ କହିବି କ'ଣ? ଦୁଇଟା ଇଏ ଅଛି, ଇଏ ଦୁଇଟା, ଇଏ ଦୁଇଟା ନା ସେ ଦୁଇଟା, ଚାରିଟା। ହଁ, ଚାଲନ୍ତୁ ଘରକୁ। ଏ ମାଛ ଦୁଇଟା ଧୋଇ ଦେଇକି ପୁଣି ଅଖା ନେଇକି ଆସିବାକୁ ପଡ଼ିବ। ମୁଁ ଡ୍ୟୁଟିରେ ଅଛି, ଯିବା ଆସିବା ଡ୍ୟୁଟିରେ। ମାଛ ନେଇକି ଥୋଇବି ଆସିବି, ଥୋଇବି ଆସିବି।
ଆଉ ଗୋଟେ ମାଛ। ବର୍ତ୍ତମାନ ମୁଁ ଘରକୁ ଯାଇକି ଆସିଲା ପରେ ଭିତରେ ଆଉ ଗୋଟେ ମାଛ ଲାଗିଯାଇଛି। ଧରିଲୁ ଫୋନଟା। ଦେଖନ୍ତୁ, ଆଉ ଗୋଟେ ଲାଗିଯାଇଛି। ସେମାନେ ଆଉ ଗୋଟେ ନେଇକି ଯାଉଛନ୍ତି। ମାଛ ମାରି ଗଦେଇ ଦଉ, ପୁରା ମୁଣ୍ଡ ଖରାପ ମାଛ ହେଲା।
ନେଲା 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 ନେଲା, ନେଇଛି ନେଇଛି ନେଇଛି, ଗଲ ପା।
ରୁହ, ଏଇଟା ନେଇଯିବା। ଦେଖନ୍ତୁ, ଏଠି ଆଉ ଗୋଟେ ଲାଗିଛି। ମାନେ ମୁଁ ଘରକୁ ଖାଲି ଯାଉଛି ଯାଉଛି। ହଁ।
ବଞ୍ଚିଟାକୁ ଘୋଷାରି ନେଇଗଲା।
ବଞ୍ଚି ପକେଇଥିଲୁ?
ସେଇ ବା ବଞ୍ଚି ପକେଇଛି।
ଓହୋ।
ହଁ, ମୁଁ ବୁଝୁଛି ଦୁଇ।
ବାନ୍ଧେଇଛି ଖୋଲିକି, ସେ ଖୋଲିକି।
ବାଗେଇ ବାଗେଇକି ନେଇ। ହଁ।
ତାକୁ ପଚାରେ।
କ'ଣ?
ମାଛକୁ ପଚାରେ, କଣ ତୁ କୋଉଠି ଅଛୁ?
ରଖୁନୁ ମୋବାଇଲ ଗଲା ଦେଖ।
ସେଠି ଲାଗିଲା, ଧଇଲା। ନାଇଁ, ମୁଁ କହୁଛି। ଦେଖନ୍ତୁ, ଆଉ ଗୋଟେ ଲାଗିଯାଇଛି। ଗେଲଣା ପଶିଗଲା, ସେ ଆଉ କୁଆଡ଼େ ଯାଇପାରିବନି।
ଆଉ ଛୋଡ଼ି ପାରିବନି। ମାଛ।
ଛୋଟଟା 1100 ଭଳିଆ।
କ'ଣ କରିବା ନହେଲେ ମାଛ ମାରି ଗଦେଇ ଦେବୁ। ଆପଣ ଦେଖିନଥିବେ ଏମିତି ମାଛ, ଆମେ ଏମିତି ମାରିବୁ।
କଳା ବଇଁଶଟା କି?
ପୁରା ମାରି ଗଦେଇ ଦେବୁ। ଦେଖନ୍ତୁ, ପଳା ପଳା, ବାଡ଼େଇବି ନହେଲେ। ଯିବି ମୁଁ ନହେଲେ ନେଲେ ଭିଡ଼ିଓ କରିବି ଧ।
ରହ, ଏତେ ଛାନିଆ ହେଉଛି, ଅଟକେଇ ହବନି। ଦେଖ ଯାଉଛି ଇଏ ପରମ ବିକିଳିଆ, ଯୋଉ ୟୁଟ୍ୟୁବର ରହୁଛି ସେଟା ପରମ ବିକିଳିଆ। ମାଗଣା ପାଇଲେ ସେ ଦଳ ଚୋବେଇ ଖାଇଦବ। ଦେଖ, ଜୁମ୍ କରିକି ବି ଦେଖେଇଦେଲି। ସିଏ ତ ମୋ ହାତରୁ ନେଇଗଲା, ମୁଁ କଣଟା କରିବି?
ଦେଖନ୍ତୁ, ଏ ଦୁଇଟା ଭାଇ ମୋର ଯେଉଁ ମାଛ ଧରୁଛନ୍ତି, ଏରା ମାଛ ବିକିଳା ଗୁରା। ସେ ଦେଖ, ଅଖା ଧରୁଛି ସିଏ ଗୋଟେ। ଦେଖ, ତା ବେକେ ପାଣି ହେଲାଣି। ସେ ଆସି ମାଛ ରାତି 10ଟାରୁ ଆସିକି ମାଛ ଧରୁଛନ୍ତି, ଦିନ 7ଟା ହେଲାଣି। ମୁଁ ମନ୍ଦିର ଫନ୍ଦିର ଯାଇକି ଆସିକି ଏଠି ଠିଆ ହେଲେଣି। ଇଏ ଗୋଟେ ଭାଇ ଆଇଲେଣି ଆମର ବାଉଡ଼ା ଭାଇ।
ଭିତରକୁ ନବ ଅଖାଟାକୁ
ସେ ମନା କରୁଛି ବା। ଆଉ ଇଏ ଆମର ବାପୁନା ଭାଇ, ଇଏ ଆମର ନଣ୍ଡା ଭାଇ, ଇଏ ଆମର ଶିବୁ। ସେ ମେରା ସେମାନେ वो लोग मेरा डाडी। तो उधर ଗୋଟେ ମାଛ है। ବିକିଳା ବା ଚିରି ପକଉଛି ଜାଲ ଗୁରାକୁ। ଏ ଦେଖ, ତା ମୁଣ୍ଡ ଦେଖ, ଭାକୁରଟା, ରୋହିଟା ରୋହିଟା ନଣ୍ଡା ହେଇଗଲେ ରୋହିଟା। ଆଉ ସେଠି ଦେଖ, ଆଉ ଗୋଟେ ନଳୁଆ। ସିଏ ଦେଖ, ସେ କୋଉ ଭଳିଆ ପିଲା ଏଠି, ତା ଦିହ ବି ସଇଲାନି ଯେ ସିଏ ଦାଣ୍ଡି କରୁଛି ଜାଲ ପକେଇକି ମୁଣ୍ଡରୁ ଏ ମୁଣ୍ଡ ଯାକେ।
ଆଉ ଗୋଟେ କିଏ ପଇସା
ବାହାରିବ ଇଆଡ଼େ ଗଲା ହରାଇଲା ଘରକୁ।
ଉପରେ ଗୋଟେ ପଡୁଛି ସେ ଦଳ।
ଜାଲ ନେଇ ଆସିବ ବସ। ଇଏ ଦେଖ, ଆଇଲା ପାଳୁଆ।
କାଲି ରାତିରେ ନେଲା ନଣ୍ଡା ନଣ୍ଡା। ଆମେ ଯୋଉ କାଲି ସେ ପାଣି ସେରା ଗଲୁନୁ, ଏଠି ଜୋରେ ବାଡ଼େଇଲେ, ଆମେ ଗଲୁନୁ, ଡରିଗଲି। କଣ ଗୋଟେ ବାଡ଼େଇ ହଉଛନ୍ତି ବଡ଼ ଜୋରେ।
ଯାଇକି ତା ଉପରେ ତଳକୁ ଭିତରକୁ ପଶିଲାନି। ମୁଁ ଭିତରକୁ କହିଲି, ଯାହା ବି ଆଣେ ତାକୁ ଦଳ ଭିତରେ।
ଏଇ ତ ତମେ କ'ଣ କରିଦେବ ମତେ।
ଏଇଠି ଗୋଟେ ଲାଗିଛି।
ସବୁ ଏତିକି ଏତିକି, ଆଉ ଏ ବାଲା ନାହିଁ, ସବୁ ଏତେ ବାଲା।
ଦେଖ, ଆଇଲା ଶୈଲେ ଶୈଲେ ଆଇଲା, ପାଣୁଆ ଆଇଲା ପାଣୁଆ।
ଭାକୁର ନା ବୁଲୁଛନ୍ତି ଆଉ ଦେଖ, ଭାକୁର ଦେଖୁଛି ନା ଏ ଜାଲ ସବୁ।
ନଣ୍ଡା ଯା ଟେକା ମାରିବୁ, ଟେଣ୍ଟା ମାରିବୁ ଯା ନଣ୍ଡା।
ଜାଲ ସବୁ ପେଡ଼ିକି।
ପାଖ।
ହଁ, ନାଇଁ, ନାଗି ନାହିଁ, ସେଇଗୁଟା ଦେଇଦିଅ। ହଁ, ଏ ପଳେଇଲା।
ଏ ଜାଲ କରରେ ଅଛି।
ଜାଲ କରରେ। ଇଏ ଦେଖ, ଆଇଲା ପାଣୁଆ।
ଶୈଳୀ।
ଆପଣମାନଙ୍କ ଖୁସି ପାଇଁ ମୁଁ ପାଣି ଭିତରେ ପଶି ମାଛ ଧରୁଛି।
ଦେଖାନ୍ତୁ କେଡ଼େ ବଡ଼ ମାଛ ଅଛି ଆଇଛି, ଦେଖାନ୍ତୁ ଟିକେ ଶୈଳୀ ବାବୁ।
ଆଉ ନେଇଯାଅ।
ନାଇଁ, ଦେଖାଅ କେଡ଼େ ବଡ଼ ମାଛ ଆପଣ ଦେଖାନ୍ତୁ।
ରୋହି ସେଇଭଳିଆ ରୋହି।
ରୋହି ଯୋଡ଼ାଇ ମାଛ ଲାଗି ଯାଇଛି।
ସେଟା ଭାକୁର।
ଏଇ ଭାଇ ଯାଇ ଧରିକି ଆଣିଛନ୍ତି, ଯାହା ହାତ ଭାଙ୍ଗି ଯାଇଛି। ଇଏ ଦେଖ, ଆମ ଦାଦା ଆଇଲେ।
ଇଏ ତ ଭଲ ବ୍ଲଗିଂ କରୁଛି।
ଆଉ ଇଏ ଆମର ଗୋଟେ ସୋନା ଦାଦା, ଇଏ ଆମର ଗୋଟେ ପାକୁ ଭାଇ, ଇଏ ଆମ ବାପୁନା ଭାଇ, ଇଏ ଆମ ନଳୁଆ ପଳେଇଲା। ଦେଖନ୍ତୁ, ଆଉ ମାଛ ବି ତଳେ ପଡ଼ିଛି, ସେ ଗୋଟଉଛନ୍ତି କୋଉ ଭଳିଆ। ଆପଣ ଯାଆନ୍ତୁ, ଆମେ ବ୍ଲଗ ଜାରି ରଖୁଛୁ।
ହେଲେ ଆମେ କହିପାରିବୁ କ'ଣ, ମାଛ ବାଲା ପଚାର।
ଯା ଦୌଡ଼ିଦିଅ, ଘରକୁ ନେଇ ପଳାନ୍ତୁ। ତୁ ଯାବେ। ଇଏ ପଳେଇଲା। ଏମାନେ ଆଙ୍କ ସକାଶେ କିଛି ମାଛଟା ପଳେଇଲା, ଟୋଟାଲି ମାଛଟା ପଳେଇଲା ଆଙ୍କ ସକାଶେ। ବାପୁନା ପଶିଗଲା ଏଠୁ, ମାଛଟା ପଳେଇଲା। ଦେଖନ୍ତୁ, ଇଏ ଗୋଟେ ୟୁଟ୍ୟୁବର ବ୍ଲଗ ବାଲା, ତା ଦିହ ସବୁ ନେଇ ସିଏ ଏବେ ଯାଉଛି ମାଛ ମାରିବାକୁ। ସିଏ ଏବେ ବୁଲିବାଲି ଯାଉଛି ଆଉ ଆଇଛି ଭାରି ଉପରୁ, ଆଇଛି ଉପରୁ ଧରିବ।
ନଣ୍ଡି ଏଟା ନଣ୍ଡି ଧରିଦିଅ ନାହିଁ, ଏଥିରେ ଧରିଛି, ଏଇଟା ଛାଡୁ ନାହିଁ ଆଉ ଲେଖି ଯାଉଛି।
ଭାଇ, ସେଠି ଗୋଟେ ମାଛ ଲାଗିଛି। ଓ ଭାଇ, ନନା ଭାଇ ଆମର ଦେଖାଯାଉନି, ଦେଖାଗଲା, ସେ ଛଡ଼ଉଛନ୍ତି। ଆଉ ଏଠି ପାଣୁଆ ଆଇଲାଣି ଭାରି, ଏଇ ଘରକୁ ଦୌଡ଼ିବ ଛାନିଆରେ, ଜଲ୍ଦି ଜଲ୍ଦି ଆଇଲାଣି ସିଏ। ପାଣୁଆ ହେଇ ଆଉ ଦେଖ ପାଣୁଆ। ଆଉ ଇଏ ଭାଇ ଦେଖ, ଆମର ଜାଲ ନେଇକି ଆଇଲିଣି ପକେଇବାକୁ, ମାଛ ଧରିବେ। ସେଟା ମରା ନାହିଁ, ଇଏ ଜାଲ ନେଇକି ଆଇଛି, ଓ ଆଇଛି ଧରିବାକୁ। ଆଉ ଇଏ ଛଡ଼ା ହେଉଛି, ସେ ରାକେଶ ନେଇକି ଯିବ ଘରକୁ, ଥୋଇ ଆସିବ। ଚାରିଟା ଲାଗିଛି, ଚାରିଟା ଲାଗିଲାଣି। ଯାଉନି, ପଶୁଛି, ଯିବି କ'ଣ? କାଟିକି ମୋର କରୁଛି।
ଦେଖନ୍ତୁ ମିଠୁ ଭାଇ।
ଭାଇ ନାହାନ୍ତି ଆଜ୍ଞା, ରାକେଶ ଯାଉଛନ୍ତି ଧରିବାକୁ। ତୁ ଜାଣୁ, ମୁଁ କହୁଛି ଯିବା।
ମିଠୁ ଭାଇ ହାରିଗଲା, ଲାଷ୍ଟକୁ ନନ୍ଦାଇ ବଇଛି। କେତେ ମାଛ ମାରି
ର, କ କ କ କ, ମୁଁ କ୍ୟାମେରା ଦେଖିବି।
ମାରି ଗଦେଇ ଦବୁ। ନନ୍ଦାଇ ଦେଖନ୍ତୁ ପଶିଲା, ତାପରେ ମିଠୁ ଭାଇ ଛାନିଆରେ ଘରକୁ ପଳେଇଲା ମାଛ ଦେଖିକି।
ଡରିଗଲା ଇଏ ଏଇକା, ଡରିଗଲା। ଯାଉନୁ, ସେଟା ପୁରେଇ ନେଇ ଆସିବୁ ଅଖାରେ। ନାଇଁ, ମୁଁ ଦେଖୁଥିଲି, ତୁ ଯାଉନୁ, ତାକୁ ଧରିକି ଆଣିବୁ ଅଖାରେ ପୁରେଇକି।
କ୍ୟାମେରା ଚେଞ୍ଜ କରିବୁନି।
ତମେ ପଶିଯାଅ ନା, ପଶିଯାଅ। ଚାଲକୁ ଭିଡି ନଉଛି।
ନଣ୍ଡାଇ ସେଇପଟୁ ଦେଖି ଦେଖି ପଳେଇବା। ଏ ଦେଖ, ପାଣୁଆ ଗଲା।
ସେଇପଟେ ପଳେଇ, ସେଠି ଗୋଟେ ନାଗିଛି ପାଖରେ। ଜାଲକୁ ଭିଡୁଛନ୍ତି, ଏଇଠି କୋଉଠି ନାଗିଛି ଗୋଟେ।
ଜଲ୍ଦି ଯା, ମାଂସ ନହେଲେ ପଳେଇକା।
ଦଳ ପଳେଇଲା ଲାଷ୍ଟକୁ।
ଧରିକି ଆଣିପାରିବୁନି। ଯୋଡ଼ାଇ ଭାଇ ଆଇଲାଣି, ଭାଇ ଆଇଲେ ଏପଟେ ଜାଲ ପଶିଯିବ ଧନ ମାଛ। ଏଠି ମୋ ବୋଉ ଏବେ ପଳେଇ ଯାଇଛି ମାଛ ଧରିବାକୁ। ସେଠି ମୋ ବାପା ତ ଜାଳ ବୁଲଉଛି, ମାଣ୍ଡୁ ଛୋଡ଼ି ଦେଲା ଭଳିଆ ଜାଲ ପୁରା ମାଛ ଧରୁଛି। ଇଏ କାନ ମୁଣ୍ଡ ଦେଇ ବେଶ କରିଦେବି। ଭିଡୁ ସେଠି ମାଗି ମାଛ ଏ ଭାଇ ଆମର ଆଉ ଗୋଟେ ଧରି ପଳେଇଲେଣି ପାକୁ ଭାଇ।
ଏ ଆଗରେ ଇଆଡ଼େ ଅଛି, ଆଉ ଗୋଟେ ଏଇଠି କୋଉଠି ତଳ ଜାଲ ଘୋଷାଡୁଛି।
ଏ ଭାଇ ଦେଖାଅ, ତମର କେଡ଼େ ବଡ଼ ଧଇଲ ପାକୁ ଭାଇ। ଏ ରାକେଶର ଭାଇ, ସେ କର ଗୋଟେ ଲାଗିଛି, ନେଇ ଆସିବୁ।
ଜାଲଟା ଭିଡୁଛି, ସେ ଧରିକି ରହିଛି।
ଦେଖା, ପାକୁ ଭାଇଙ୍କର କଣ ଲାଗିଛି ଦେଖା ଗାଇସ୍।
ତାଙ୍କର ବି
ପାକୁ ଭାଇ ଦେଖ, ତାକୁ 2 ଘଣ୍ଟା ହେଲାଣି ମାଛ ଛଡ଼ଉଛନ୍ତି। ଆଉ ଭାଇ ହେଇଥିଲେ ଏତେବେଳକୁ ମାଛ ଛଡ଼ା ସରନ୍ତାଣି। ସେ ମୋ ସାଙ୍ଗ ସେଠି ଗୋଟେ ଜାଲ ବାରଉଛି, ଆଉ ଏଠି ଗୋଟେ ଶିବୁ ଗୋଟେ ସାଙ୍ଗଟା ରହିଛି। ମୋ ବାପା ଯାଇଛି ଜାଲ ଧରିବାକୁ। ଭାଇ କିଛି ଜଣା ନାହିଁ, ଯାଇ ଜାଲ ଫାଲ ଧରିନେଲାଣି। ଆଉ କ'ଣ କହିବି ନା ରେ ଭାଇ, କିଛି ଜଣା ନାହିଁ, ଯାଇ ଜାଲ ଫାଲ ଖେଳୁଛି। ହ୍ୟାଲୋ, ସିଏ ଆଉ ଗୋଟେ ଧରିକି ଆସିବେ। ଆଉ ଏଇଠି ଲାଗିଛି, ତାହେଲେ ସିଆଡ଼େ କୁଆଡ଼େ ଯାଉଛି? ଏଟା ମୋ ମାଉସୀ ଠିଆ ହେଇଛି, ମୋ ମାଉସୀ ଦେଖିବାକୁ ପଳେଇଲାଣି ମାଛ। ନଣ୍ଡାଇ, ଏଇଠି ଏଇଠି ଲାଗିଛି। ସେ ଶୈଳୀ ଆସିପାରୁନାହିଁ, ଶୈଳୀ ଆସିପାରୁନାହିଁ। କାହାକୁ? ଦେଖ। ସେଟା ଗୋଟେ ଥିଲା, ଏଠି ଗୋଟେ ଲାଗିଥିଲା। ଜାଲ କାଇଁ ଖୋଲୁଛୁ ତୁ? ଲାଗିଛି, ମୋ ସାଙ୍ଗର ଲାଗିଛି ନଳୁଆ, ଆକଳ ଘଷାଲାଣି ନଳୁଆ। ନଣ୍ଡାଇ, ସୂତା।
ତାର ଦିଅ ସେ ଦିଟା ଛଡ଼େଇବାକୁ।
ଇଏ ଦେଖ, ଗୋଟେ ହେଲେ ମାଛ ଧରୁନି, ବହୁତ ବାହାଦୁରୀ ମାରୁଛି ଗାଇସ୍। ଆଉ ଏ ଦେଖ, ଆଇଲେ ମାଛ ଗଳି ପଲା।
ହଁ, ଚଢୁ ପଛେ ଆଉ।
ତମେ ଘରକୁ ଯାଅ ଭାରି, କ୍ୟାମେରା।
ଥାଉ, ତୁ ଆଉ କି ଜଣା।
ନା ନା, ଅଇକା ଯାଅ ଭାରି, ଯାଅ।
ତମେ ପଳେଇଲେ ଅସୁବିଧା।
ମୁଁ ଅସୁବିଧା କାଇଁ? ମତେ ଯୋଉଦିନ ମାଛ ପଳା।
ଭାକୁର ଭାକୁର ଲାଗିଛି, ଭାକୁର ଭାକୁର ଲାଗିଛି। ଏ ଯାଇଛି, ଧରିଛନ୍ତି ଭାକୁର। ଚଉଡ଼ା ମାଛ, ଚଉଡ଼ା ମାଛ, ଚଉଡ଼ା ମାଛ, ଚଉଡ଼ା ମାଛ।
ନେଇଯିବ ଏକାଥରେ। ଏଇଠି ଗୋଟେ ଘୁରେଇ ଦିଅ, ଅଖା ଘୁରେଇ ଦିଅ। ସେ ଅଖା ଦଉନ।
ଏଇ ଅଖାଟା ନବୁ?
ହଁ, ଦେ ସେଇଟାକୁ।
ରାତି ଯାକ ମାଡ଼ ଖାଇକି ନା, ରାତି ଯାକ ମାଡ଼ ଖାଇଛି, ରାତି ଯାକ।
ଯାଉନି, ସେଟା ନେଇ ଆସିବୁ। ସରି ପାଣୁଆ।
ଯୋଡାଇ ସେଠି, ଯୋଡାଇ।
କଣ କହୁଛୁ କି ରେ ପାଣୁଆ?
ସେଠି ଯୋଡାଇ।
ପାଣୁଆ କଣ କରୁଛି? ର, କହ କହ କହ। ଏଟା ନାରୁଆ ଗାଡ଼ିଆ।
ଯୋଡାଇ ସେଇଠି ଗୋଟା, ସେଠି ଗୋଟା, ଦିଟା। ଆଉ ଗୋଟା ସେପଟରେ ଅଛି। ମୁଁ ଆସି ଝାଡ଼ା ବସି ଦେଖିଲା ଖାଲି ଏ ହେ ଟେଣ୍ଟା ସବୁ ଖାଅ ଆଜି କେତେ।
ରହିବାକୁ ଯାହା ହେଲେ ପଡ଼ିବ, ନାଇଁ ନେଇ ନେଇ ପଳେଇବେ, ଲାଗିବ ନା ଖୋଲି ଖାଲିକି ନେଇଯିବେନି ଖୋଲି ଖାଲିକି।
ସେପଟ ପଳେଇ, ସେପଟ, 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 ସେପଟ। ନା, ସେ ତଳେ କରରେ ହାତ ମାରିବୁ।
ମାଛ ମାରି ଗଦେଇ ଦେଇ ଏମାନେ ମୋ ଯୋଉ ମାଛ ମାରୁଛନ୍ତି।
ତୋ ଗାଡ଼ିଆ ନା ରାକେଶ ଗାଡ଼ିଆ?
ଧୋଇ ଦେଇକି ଯାଉଛି, ଯା। ଗେଲା ନେଇକି ଯା, ଗେଲା ନେଇକି ଯା ତାକୁ।
ମୁଁ ଆଉ ପଶିବି ପାଣି ଯାଉନି, ତୁ ପଶିବୁ।
ପଶୁଛି, ପଶୁନୁ, ମୁଁ ପଶୁଛି।
ଶୀତ କଲାଣି ମତେ।
ଫଟୋ ରଖିବୁ।
ପାଳୁଆ।
ଏ
କାନ୍ଧେଇକି ନେଇକି ଅଛି ଅଛି ରହ।
ଯାଉନୁ ସିଆଡ଼େ ଯାଉନୁ, ମୁଁ ଭିଡ଼ିଓ କରୁଛି।
ଆଣିଥିଲି ବୋଲି କାମ ଦେଲା।
ଆଠନ୍ଦିଆ ଏଇଟା।
ଆଉ
ଏ ଯାବେ ତୁ।
ବର୍ତ୍ତମାନ ମାଛଙ୍କର ପ୍ରଭାବଟା କମିଗଲେ, ସବୁ ଡରିଗଲେ ଆମକୁ ଦେଖିକି। ଦେଖନ୍ତୁ, ଏଇ ନିତୁନା, ଅଣ୍ଡା ଭାଇ, ପାକନ ଭାଇ, ମିଞ୍ଜୁ ଭାଇ, ଏମାନଙ୍କୁ ସବୁ ଦେଖିକି ସେଠି ସବୁ ଠିଆ ହେଇଛନ୍ତି। ମାଛ ସବୁ ଡରିଗଲେ। ମାଛ ଏଇନା ବସି ପଡ଼ୁଛନ୍ତି। ମାଛ ଏଇନା ଉଠିଲେ ଆମେ ପାଣି ଭିତରକୁ ପଶିବୁ। ଦେଖନ୍ତୁ, ମାଛ ପାଇଁ ଶଳା ଭିଣେଇ ପଶିଗଲେ, ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି ସିଏ, ଘମାଘୋଟ ଲଢ଼େଇ ଚାଲିଲାଣି। ଆଉ ଆମେ ଏଠି ଦର୍ଶକ, ଇଏ ଆମର ୟୁଟ୍ୟୁବର ଭାଇ ଏବେ ଆସି ପହଞ୍ଚିଲେ। କ'ଣ ତମ ଚ୍ୟାନେଲ ନା?
ମିଷ୍ଟର ବାହୁଡ଼ା।
ସେ ଭୂତ ବ୍ଲଗିଂ କରନ୍ତି ପ୍ରାୟ। ଆଉ ଇଏ ତ ଆମର ସାଧୁ, ଆଉ ସାଧୁ ବାବା ସେଠି ମିଞ୍ଜୁ ବାବୁ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ମାଛ କିନ୍ତୁ କୋଉ ଭଳିଆ ହଉଛନ୍ତି, ମାଛ କ'ଣ ହଉଛନ୍ତି ଖାଲି ଦେଖନ୍ତୁ। ଇଏ ଗାଡ଼ି ଫାଡ଼ି ନେଇକି ଆଇଲେଣି ମିଞ୍ଜି ଭାଇ। ମାଛ ବୋଧେ ମାରିଲୁଣି ବୋଲି ଭାଇରାଲ ହେଇଗଲେଣି, ଲୋକ ସବୁ ଗାଡ଼ି ନେଇକି ଦୂରରୁ ଦୂରରୁ ଆସିଲେଣି। ବାହାରୁ ସବୁ ମାନେ ଲୋକ ମାଛ ମାରିବେ ବୋଲି ଆଇଲେଣି, ସବୁ ଗାଡ଼ି ଫାଡ଼ି ନେଇକି ଆଇଲେଣି। ଭାଇରାଲ ହେଇଗଲୁଣୁ ଆମେ। ଆଉ ମୁଁ କ'ଣ ୟୁଟ୍ୟୁବରେ ଭାଇରାଲ ହେବି? ଦେଖନ୍ତୁ, ଆଉ ଜଣେ ଭାଇ ଆସିଲେ ତେନ୍ତୁନାଳିରୁ। ଆଉ ସେଠି ଲୋକ ଅଛନ୍ତି, ଆସିଲେଣି 2-3 ଜଣ। ଛାଡ଼ିଦେଲା, ଛାଡ଼ିବ ତାକୁ ମାଡ଼ି ଦଉ ପାଣିରେ ଦାନ୍ତ। ସେଠି ଗୋଟେ ଲାଗିଛି, ଆଉ ଗୋଟେ ସେଠି ଲାଗିଛି। ତ ମାଛ ମରା ଚାଲିଛି। ବୁଟୁଆ ବି ଆସି ପହଞ୍ଚିଗଲେ, ଦେଖନ୍ତୁ। ଆଉ ମାଛ ମରା ଏପର୍ଯ୍ୟନ୍ତ ମାଛ ଲାଗୁଛି। ମୋତେ ଭିଡ଼ିଓ ଟିକେ ଏଇଠୁ, ମୁଁ ଭିଡ଼ିଓଟି ଏଇଠି ବନ୍ଦ କରୁଛି, କାହିଁକିନା ଆଗକୁ ଭିଡ଼ିଓ କରିପାରୁନି, ଏତେ ମାଛ ମରା ହେଉଛି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୁଁ ରାକେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ତ ଦେଖିଲେ ମାଛ ସବୁ କେମିତି ସବୁ ମରା ହେଲା, ଆଉ ଭୟଙ୍କର ମାଛ ସବୁ ମରା ହେଲା, ଭୟଙ୍କର।
ମାଛ ମାରି ଗଦେଇ ଦେଲେଣି, ଆଉ କ'ଣ କହିବି। ସେଠି ଗୋଟେ ମାଛ ମଣ୍ଡା ହେଇ ଲଗେଇଲେଣି ପୁଣି ଆଉ ଗୋଟେ। ସେ ମାଛଟା ବିକ୍ରି ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। ମୁଁ ଯାଉଛି ଘରକୁ ନେଇକି। ଆଉ ଆପଣମାନେ ଜଣେଇବେ ମୋତେ, ମାଛ ଏମିତି ମାଛ ଆପଣ କେଉଁଠି ଦେଖିଥିଲେ ମରା ହେଲା ଟାଇମ୍ରେ? ଏ ନଈରୁ ମରା ହେଇଛି, ଦେଶୀ ମାଛ ପୁରା। ଦେଖନ୍ତୁ, ଏ ପୁରା ଆମ ନଈ। ରହିଲି, ଜୟ ଜଗନ୍ନାଥ।